ବେଙ୍ଗାଲୁରୁର ପୁରୁଣା ଚାନ୍ଦପୁର ଜିପିଆର୍ ଲେଆଉଟ୍ରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବେଶ୍ ଧୁମଧାମରେ ରଜ ପର୍ବ ପାଳିତ ହୋଇଯାଇଛି। ସକାଳ ସମୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପରେ ପରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହିଳା ଓ ଝିଅମାନେ ମିଶି ରଜଦୋଳି ଖେଳିଥିଲେ। ତେବେ ନେଇ ଅଧିକ ଆଲୋଚନା କରିଛନ୍ତି ବେଙ୍ଗାଲୁରୁ ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ରଜ ଗୋଟେ ଶବ୍ଦ ଏମିତି ଯାହାକୁ ଆମେ କହିବା ଗଣପର୍ବ, ଓଡ଼ିଶାର ଗଣପର୍ବ। ଇଏ ହେଉଛି ଝିଅମାନଙ୍କର ପର୍ବ। ଓଡ଼ିଶା ବାହାରେ ରହିଲେ ମଧ୍ୟ ରଜ ପର୍ବକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ଆମେ ଯଦି କହିବା ବାଙ୍ଗାଲୋର, ଇଏ ହେଉଛି ଚନ୍ଦାପୁରା। ଚନ୍ଦାପୁରାର ଯେଉଁ ଆମେ କହିବା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବେଶ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ରଜ। ଆମେ କହିବା କ୍ରିକେଟ ଖେଳଠାରୁ ଆରମ୍ଭ କରିକି ଦୋଳି ଏବଂ ମହିଳାମାନଙ୍କୁ ନେଇକି ସିଧାସଳଖ ଭାବରେ ଖେଳ ଆୟୋଜିତ କରାଯାଏ, ପ୍ରତିଯୋଗିତା କରାଯାଏ ଏବଂ ପୁରସ୍କୃତ କରାଯାଏ। ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଏ। ଏଇ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କିଭଳି ଭାବରେ ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କମିଟିର ମେମ୍ବରମାନେ ଅଛନ୍ତି, ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ତାଙ୍କ
ଏହି ରଜ ପର୍ବ ଚତୁର୍ଥ ବର୍ଷରେ ଆମେ ପଦାର୍ପଣ କରିଛୁ। ଗଜଲକ୍ଷ୍ମୀ ପୂଜା ତରଫରୁ ଏଇ ବର୍ଷ ଆମର ଚତୁର୍ଥ ବର୍ଷରେ ପଦାର୍ପଣ କରିଛୁ। ଗଜଲକ୍ଷ୍ମୀ ପୂଜା କମିଟି 15 ବର୍ଷରୁ ପ୍ରବାସୀ ଓଡ଼ିଆ ଲୋକଙ୍କ ମାନଙ୍କ ପାଇଁ ରହିଅଛି, ରହିଛି ଏବଂ ରହିବ। ତେଣୁକରି ଏହି ବର୍ଷ ଆମେ ଚତୁର୍ଥ ଥର ପାଇଁ ପ୍ରବାସୀ ଓଡ଼ିଆମାନଙ୍କ, ଆଖପାଖ ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କୁ ନେଇକି କେତେକ ପ୍ରୋଗ୍ରାମ କରିଛୁ।
ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ କ୍ରିକେଟ ସହିତ, କ୍ରିକେଟ ଆମର ପ୍ରତ୍ୟେକ ବର୍ଷ ହୁଏ, ଏଥରକ ତାଠାରୁ ଆଡ଼ମ୍ବର କରିବା ପାଇଁ କ୍ରିକେଟ ସହିତ ଲେଡ଼ିସ୍ଙ୍କର ବହୁତ କାର୍ଯ୍ୟକ୍ରମ ରହିଥିଲା ଏବଂ ସୁରକ୍ଷାର ସହିତ ସମସ୍ତ କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କରିଛୁ।
ଲେଡ଼ିସ୍ମାନଙ୍କର ସହଯୋଗତାରେ ତାଙ୍କର ଖେଳ ପ୍ଲସ୍ ଅର୍କେଷ୍ଟ୍ରାର ପ୍ରୋଗ୍ରାମ ରହିଛି। ଏଥର ଗ୍ରାଣ୍ଡ ଆକାର ରହୁଛି, ସେଲିବ୍ରେସନ୍ ହେଉଛି। ଆମର ଆଶା ହେଉଛି ବହୁତ ଲୋକ ସନ୍ଧ୍ୟାବେଳେ ହେବେ ଆଉ ଅନୁଷ୍ଠାନ ଭଲରେ ହେବ।
ସେମାନେ ବାଙ୍ଗାଲୋରରେ ଅଛନ୍ତି କିନ୍ତୁ ଓଡ଼ିଶା ଯାଇପାରୁନାହାନ୍ତି। ତେଣୁକରି ଆମ ଜିଏଲ୍ପି ତରଫରୁ ଲେଡ଼ିସ୍ଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରଖିଛୁ।
ଆଉ ଏଠିକି ସବୁ ମା, ଭଉଣୀ ଆଉ ଭାଇ, ବାପା, ସବୁ ସାଙ୍ଗସାଥି ସମସ୍ତେ, ଏଇଟା ଗୋଟେ ଫ୍ୟାମିଲି।
ବାଙ୍ଗାଲୋରରେ ହେଉଛି, ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ଆସିଲିଣି ଆଉ ଫାର୍ଷ୍ଟ ଟାଇମ୍ ଆଜି ଖେଳିବାକୁ ଆସିଛି, ବହୁତ ଭଲ ଲାଗୁଛି।
ଏତେ ଖୁସି ଲାଗୁଛି, ଆଉ କ'ଣ କରିବି? ଖାଲି ଇଚ୍ଛା ଲାଗୁଛି ଦୋଳି ଝୁଲିବି, ସମସ୍ତଙ୍କ ସହିତ ଏନ୍ଜୟ କରିବି। ମୁଁ ବହୁତ ଖୁସି।
ସାଧାରଣତଃ ଝିଅମାନଙ୍କର ପର୍ବ ହେଉଛି ରଜ। ତେଣୁ ବାଙ୍ଗାଲୋରରେ ରହିଲେ ମଧ୍ୟ, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ରଜ ପର୍ବକୁ ଭୁଲି ନାହାନ୍ତି ଓଡ଼ିଆମାନେ। ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।